ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା। ଆଜି ବନେଇବା ଶିବରାତ୍ରି ଉପଲକ୍ଷେ ସାଗୁ ପଣା। ଏକଦମ କ୍ରିମି କ୍ରିମି ଟେକ୍ସଚର୍ ନେଇ ଆସିବ ଏହି ସାଗୁ ପଣା, ଆଉ ଆପଣ ଜାଣି ବି ପାରିବେନି ଯେ ଏହା ସାଗୁ ପଣା ଖାଉଛନ୍ତି କିମ୍ବା ଲସି ଖାଉଛନ୍ତି। ଏଠି ମୁଁ 2 ଗିନା ସାବୁକୁ ପାଣିରେ ଭିଜେଇ 2 ଘଣ୍ଟା ପାଇଁ ରଖିନେଇଥିଲି। ତ ଏଠି ସବୁ ପୁରା ଏଠି ଭିଜି ଦେଖନ୍ତୁ ବତୁରି ଯାଇଛି। ତ ତାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୋଟେ ଗିନା କ୍ଷୀର ଆଉ ଅଧ ଗିନା ଅମୁଲ ପାଉଡ଼ର ଦେଇ କିଛି କଟା କଦଳୀ ଆଉ କିଛି କଟା ସେଉ, ସେଉର ଚୋପାକୁ ଛଡ଼େଇ ନେଇଥିଲି, ତାକୁ ଦେଇ ଗ୍ରାଇଣ୍ଡ କରି ଗୋଟେ ବଡ଼ ଜାଗାକୁ ଏଠି ମୁଁ ଢାଳି ନେଇଛି। ଏଇ ଷ୍ଟେପ୍ରେ ମୁଁ ନେଇଯାଇଛି ଗୋଟେ ଗିନା ମିଶ୍ରି ଗୁଣ୍ଡ। ଆପଣ ଚାହିଁଲେ ଏଠି ଚିନି ମଧ୍ୟ ନେଇପାରିବେ। ଆଉ କିଛି କଟା ଫଳ, କିଛି ତରଭୁଜ କଟା, ତା ସହିତ କିଛି ଅଙ୍ଗୁର କଟା, ଆଉ କିଛି କଟା ନେଇଯାଇଛି ମୁଁ ଏଠି ଦେଖନ୍ତୁ ସେଉ, ତା ସହିତ ନଡ଼ିଆ କୋରା ଆଉ କିଛି ଡାଳିମ୍ବର ମଞ୍ଜି। ତାକୁ ଦେଇ ଭଲ ଭାବରେ ଗୋଳେଇ ସାରିଲା ପରେ ପଣା ତ ରେଡ଼ି ହେଇଯାଇଥିଲା। ଏଠି ଯେଉଁ ମୁଁ ଚେରି କିଛି କାଟି ପକାଇ ନେଇଥିଲି, ଏହା ବିଲକୁଲ ଅପସନାଲ୍ ଥିଲା। ଆପଣ ଚାହିଁଲେ ଏହାକୁ ପକାଇବେ, ନହେଲେ ନାହିଁ। ତ ଆପଣଙ୍କ ପାଖରେ ଯେସବୁ ଫଳ ଥିବ ନା, ତାକୁ କାଟି ଏଥିରେ ପକାଇ ପାରିବେ। ତ ଏସବୁ ହେଇଗଲା ପରେ ତାକୁ ଗୋଟେ ଦେଖନ୍ତୁ ମୁଁ ବାଉଲକୁ ନେଇଯାଇଛି। ସେଥିରେ ମୁଁ କିଛି ନେଇଯାଇଛି ନଡ଼ିଆ କୋରା ତାକୁ ସଜେଇବା ପାଇଁ, ତା ସହିତ କିଛି ଡାଳିମ୍ବର ମଞ୍ଜି, କାଜୁ, ତା ସହିତ ଏଠି ଖଜୁରୀ, ତା ସହିତ ମୁଁ ନେଇଯାଇଛି ଚେରି ଆଉ କିଛି କଦଳୀ କଟା। ତ ଏଠି ଦେଖନ୍ତୁ ଆଉ ଗୋଟେ ଗ୍ଲାସ୍ରେ ମୁଁ କିଛି ବରଫ ଆଉ ଏଇ ସବୁକୁ ଦେଇ ସଜେଇ ନେଇଛି। ତ ଏଠି କେତେ ସୁନ୍ଦର ଦେଖାଯାଉଥିଲା ଦେଖନ୍ତୁ ଏଇ ପଣା, ଆଉ ଖାଇବା ପାଇଁ ନା ବହୁତ ସୁଆଦିଆ ଥିଲା। ଆଉ ମୁଁ ତ କହିବି ଆପଣ ବି ଏଇ ଉପବାସରେ ନା ଏଇଭଳି ପଣା ବନେଇ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ, ନିଜେ ମଧ୍ୟ ପିଅନ୍ତୁ। ମନ ଶାନ୍ତି ହେବା ସହିତ ଆତ୍ମା ମଧ୍ୟ ତୃପ୍ତି ହେଇଯିବ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ।